ୟୁପିଏସସି ଇଣ୍ଡିଆନ୍ ରେଲୱେ ପାଇଁ ନୂଆ ପରୀକ୍ଷା କଣ୍ଡକ୍ଟ କରିବ। ଠିକ୍ ଅଛି, ଚାଲନ୍ତୁ ଏ ବିଷୟରେ ଡିଟେଲରେ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଥ୍ସ ଆଣ୍ଡ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା କ'ଣ ହେଇଛି। ୟୁପିଏସସି ବିଷୟରେ ଆପଣ ଜାଣିଥିବେ ନିହାତି। ୟୁପିଏସସି ବି କଣ୍ଡକ୍ଟ କରିବ କାହାର? ଇଣ୍ଡିଆନ୍ ରେଲୱେର ଗୋଟେ ସ୍ପେଶିଆଲ ଏକ୍ଜାମକୁ। ଇଣ୍ଡିଆନ୍ ରେଲୱେର ସ୍ପେଶିଆଲ ଏକ୍ଜାମ ମାନେ କୋଉ ଏକ୍ଜାମ ରହିବ, ଚାଲନ୍ତୁ ଏବେ ସେ ବିଷୟରେ ଜାଣିବା। ନ୍ୟୁଜ୍ କ'ଣ ଅଛି? UPSC to hold separate exam for Indian Railways from 2023। ବୁଝିଲା? 2023 ମସିହା ଅନୱାର୍ଡସ ଯେତେ ବି ସାରା ଏକ୍ଜାମ ଆସିବ ଇଣ୍ଡିଆନ୍ ରେଲୱେର, ଯେତେ ବି ସାରା ନୁହଁ, ଇଣ୍ଡିଆନ୍ ରେଲୱେର କିଛି ଖାସ ଏକ୍ଜାମକୁ ଏବେ ୟୁପିଏସସି କଣ୍ଡକ୍ଟ କରିବ। ୟୁପିଏସସି ବିଷୟରେ ଆପଣ ଜାଣିଥିବେ, ଯୋଉଟା କି ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଏଇଟା ଆପଣ ଜାଣିଥିବେ। ୟୁପିଏସସି କୋଉ ଏକ୍ଜାମକୁ କଣ୍ଡକ୍ଟ କରିଥିବେ ଆପଣ ଭଲ ଭାବରେ ଜାଣିଥିବେ। ଆଇଏଏସ୍, ଆଇପିଏସ୍ ଭଳି ଯେତିକ ସବୁ ରହିଛି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ଏକ୍ଜାମ ହେଲା, Indian Police Service, Indian Foreign Service, ଏଇସବୁ ଏକ୍ଜାମ ଗୁଡାକ ହେଲା, କିମ୍ବା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ହେଲା, କିମ୍ବା ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ, ଏସବୁ ଯେତେ ସାରା ଏକ୍ଜାମ ରହିଛି, ଏସବୁକୁ କିଏ କଣ୍ଡକ୍ଟ କରୁଥିଲା, କିଏ କରୁଛି? ୟୁପିଏସସି କଣ୍ଡକ୍ଟ କରୁଛି ଅଲ୍ ଇଣ୍ଡିଆ ବେସିସରେ ଯାହା ସବୁ ଏକ୍ଜାମ ରହୁଛି, right? All India basis exam ଗୁଡାକ। ତ ଏବେ ଇଣ୍ଡିଆନ୍ ରେଲୱେର ଏକ୍ଜାମ କ'ଣ ଥିଲା ଆପଣ ନିହାତି ଜାଣିଥିବେ କି ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରୁଥିଲା ୟୁପିଏସସି ସିଏସସି ବୋଲି, ୟୁପିଏସସି ସିଏସସି ର ରିକ୍ରୁଟମେଣ୍ଟ ବାହାରୁଥିଲା, ସେଥିରେ ଇଣ୍ଡିଆନ୍ ରେଲୱେର କିଛି ଆଡମିନିଷ୍ଟ୍ରେଟିଭ ରହୁଥିଲା, ଯୋଉଟାକି ଇଣ୍ଡିଆନ୍ ରେଲୱେର ଯେମିତି ଆପଣ ଜାଣିଥିବେ, ଯେତେବେଳେ ଫାର୍ଷ୍ଟ ର୍ୟାଙ୍କ ଗୁଡାକ ଥିବ, କ'ଣ ଫାର୍ଷ୍ଟ ଥିବ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍, ଯୋଉଟା ହଉଛି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ରହିଲା। ଫରେଷ୍ଟ ସର୍ଭିସ ଆଇଏଫଓଏସ୍ ଗୋଟେ ଥିବ, ତାର ଗୋଟେ ଅଲଗା ଏକ୍ଜାମ କଣ୍ଡକ୍ଟ କରାହୁଏ। କିନ୍ତୁ ଏଇଟା ନର୍ମାଲ ଆଇଏଏସ୍ ର ର୍ୟାଙ୍କ ଯୋଉମାନେ ଥାନ୍ତି, ତାର ଆଇଆରଏସ୍, ଆଇଟିଏସ୍, ଏଇଭଳି ପରେ ଦେଖିଥିବେ ଗୋଟେ ଥିବ ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ ଥିବ, ଇଣ୍ଡିଆନ୍ ରେଲୱେ ସର୍ଭିସ ଥିବ। ୟାର ସବୁ କ୍ଲାସ ଏ ମାନେ ଏ ଗ୍ରେଡ ଏ ଜବ୍ ଗୁଡାକ ମଧ୍ୟ କଣ୍ଡକ୍ଟ କରେ ୟୁପିଏସସି। ଏଇ ଗୋଟିଏ ଏକ୍ଜାମରେ ଆପଣଙ୍କର ଆସେ। ଏଇ ଗୋଟିଏ ଆଇଏଏସ୍ ଏକ୍ଜାମ ଯୋଉଟାକୁ ବୋଲି କୁହନ୍ତି, ନର୍ମାଲି ଯୋଉଟାକୁ ଆଇଏଏସ୍ ଏକ୍ଜାମ ବୋଲି କୁହନ୍ତି, ସେ ଏକ୍ଜାମରେ ଏସବୁ ଗୁଡାକ ଇନକ୍ଲୁଡେଡ ଥାଏ। ଠିକ ଅଛି। କିନ୍ତୁ ବର୍ତ୍ତମାନ ଇଣ୍ଡିଆନ ରେଲୱେର ଏଇ ସବୁ ଏକ୍ଜାମ ଗୁଡାକ, ଯେତିକି ସବୁ ଏକ୍ଜାମ ରହିଛି ଗ୍ରେଡ ଏ ର ଏକ୍ଜାମ ଗୁଡାକ, ସେଗୁଡାକୁ ଏବେ ୟୁପିଏସସି କଣ୍ଡକ୍ଟ କରିବ। ସେ ଗୋଟେ ସ୍ପେସିଆଲ ଏକ୍ଜାମ କରିବ ତା ପାଇଁ ଇଣ୍ଡିଆନ ରେଲୱେର, ଯୋଉଟାକି Indian Railway Management Service, IRMS exam ବୋଲି। ଯେମିତି ଆଇଏଫଓଏସ୍ ଗୋଟେ ହୁଏ ଇଣ୍ଡିଆନ ଫରେଷ୍ଟ ସର୍ଭିସ, ସେମିତି ଆଇଆରଏମଏସ୍ ବୋଲି ଗୋଟେ ଏକ୍ଜାମ ହବ। ତ ଏକ୍ଜାମ କ'ଣ ରହିବ ଦେଖନ୍ତୁ, ଏଇଟାକୁ ଦିଟା ଟାୟାରରେ ଯୋଉଟା ମିନିଷ୍ଟ୍ରି ଅଫ ରେଲୱେ ଆନାଉନ୍ସ କରିଥିଲା, ନ୍ୟୁଜ ଥିଲା କି ମିନିଷ୍ଟ୍ରି ଅଫ ରେଲୱେ ଏଟାକୁ ଆନାଉନ୍ସ କରିଥିଲା କି ଇଣ୍ଡିଆନ ରେଲୱେର ନେକ୍ସଟ ଯୋଉ ଇଣ୍ଡିଆନ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ ନାଁରେ ଗୋଟେ ଏକ୍ଜାମ କଣ୍ଡକ୍ଟ କରିବ ବର୍ତ୍ତମାନ ୟୁପିଏସସି, ସେଟା 2023 ଅନୱାର୍ଡସ। ସେ କାହା ପାଇଁ? ଗ୍ରୁପ ଏ କୁଆଡେ ଗଲା? ହଁ, ଗ୍ରୁପ ଏ ର ଜବ୍ ଗୁଡାକ, ଗ୍ରୁପ ଏ ର ଯେତିକି ଗୁଡାକ ଜବ୍ ରହିଛି, ସେ ସବୁ ଜବ୍ ଗୁଡାକ ପାଇଁ ୟୁପିଏସସି ସେ ସବୁ ପରୀକ୍ଷା କଣ୍ଡକ୍ଟ କରିବ। ତ ଆମେ ଜାଣିବା ବର୍ତ୍ତମାନ ଏଇ ଯୋଉ ସିଭିଲ ସର୍ଭିସ ଏକ୍ଜାମ ଆସିଲା, ଆସେନି କି ସିଭିଲ ସର୍ଭିସ ଏକ୍ଜାମ, ଏ ସିଭିଲ ସର୍ଭିସ ଏକ୍ଜାମରେ ହିଁ ସେ ସବୁ ଗୁଡାକ ଆଗରୁ ଇନକ୍ଲୁଡେଡ ଥିଲା। ଏବେ ଆଇଆରଏମଏସ୍ ଏକ୍ଜାମ ନାଁରେ ଯୋଉ ଇଣ୍ଡିଆନ ରେଲୱେର ଏକ୍ଜାମ ଗୁଡାକୁ ସେଥିରୁ ବାହାର କରିଦିଆଯିବ, ରାଇଟ୍? ବୁଝିଲା? ତ ଯେବେ ଆମେ ନେକ୍ସଟ କଣ ଜାଣିବା କି ଏକ୍ଜାମ ପ୍ରୋସିଜିଓର ବିଷୟରେ ଜାଣିବା। ଏକ୍ଜାମ ପ୍ରୋସିଜିଓର କଣ ରହିବ? ଯେମିତି ସିଏସସି ଏକ୍ଜାମରେ ଫାର୍ଷ୍ଟ ଗୋଟେ ପ୍ରିଲିମ ଏକ୍ଜାମ ଥିଲା, ପ୍ରିଲିମ୍ସ, ତାପରେ ମେନ୍ସ, ତାପରେ ଇଣ୍ଟରଭ୍ୟୁ। ଇଏ ମଧ୍ୟ ସେଇଭଳି ଏକ୍ଜାମଟା କଣ୍ଡକ୍ଟ କରାଯିବ, ତିନିଟା ବେସିସରେ କରାଯିବ, ରାଇଟ୍? ତ ଫାର୍ଷ୍ଟ ଯୋଉ ପ୍ରିଲିମ ଏକ୍ଜାମ ରହିବ, ଯେମିତି ଆପଣଙ୍କର ରହୁଛି ସିଏସସି ଏକ୍ଜାମ, ତାର ପ୍ରିଲିମ ଏକ୍ଜାମ ସେମିତି ରହିବ। ସିଏସସି ଏକ୍ଜାମର ପ୍ରିଲିମ ଏକ୍ଜାମ, ଏ ପ୍ରିଲିମ କ୍ୱାଲିଫାଇ ହେଇଗଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ ଦେବାକୁ ପଡିବ। ଆଇଆରଏମଏସ୍ ଯୋଉଟାକୁ ମେନ୍ ଏକ୍ଜାମ ଲେଖା ହେଇଛି, ମେନ୍ ଏକ୍ଜାମ ଦେବାକୁ ପଡିବ। ସେଥିରେ ଚାରିଟା ପେପର ଥିବ। କେତେଟା ପେପର ଥିବ? ଚାରିଟା ପେପର ଥିବ। ସେ ଚାରିଟା ପେପର କଣ ଥିବ? କନଭେନ୍ସନାଲ ଏସେ ଟାଇପ କ୍ୱେଶ୍ଚିନ୍ ଗୁଡାକ ଆସିବ, ମାନେ ଯୋଉଟାକୁ ଆପଣ ରିଟିନ୍ ଏକ୍ଜାମ କୁହନ୍ତି। ସେଇ written exam essay type questions, ମାନେ ଯୋଉଟା କି ଆପଣ 150 ୱାର୍ଡରେ କିମ୍ବା 250 ୱାର୍ଡରେ ଆନ୍ସର ଗୁଡାକ ଦବାକୁ ପଡିବ, ଯେମିତି ଆମର ଆଇଏଏସ୍ ଏକ୍ଜାମ ଗୁଡାକ କଣ୍ଡକ୍ଟ, ଆଇଏଏସ୍ ର ମେନ୍ ଏକ୍ଜାମ ଗୁଡାକ କଣ୍ଡକ୍ଟ ହଉଛି, ରାଇଟ୍? ସେଇଭଳି ହବ। ତାର ପାର୍ଟ ୱାନରେ ଦିଟା ରହିବ, ଲାଙ୍ଗୁଏଜ ପେପର ରହିବ, ଯୋଉଟା କି କ୍ୱାଲିଫାଇ ପେପର ପାଇଁ ଦିଟା କ୍ୱାଲିଫାଇ ପେପର ରହିବ। ଗୋଟେ ରହିବ ରିଜନାଲ ଲାଙ୍ଗୁଏଜ, ଆଉ ଗୋଟେ ରହିବ କୋଉଟା, ଯୋଉଟା କି ଫରେନ୍ ଲାଙ୍ଗୁଏଜ ରହିବ, ଇଂଲିଶ ରହିବ।
ଏଇ ଦିଟା ଯାକ ଆପଣଙ୍କର କ'ଣ ହବ? Qualifying paper. ଏ ଯୋଉ ରିଜନାଲ ଲାଙ୍ଗୁଏଜରେ କୋଉଟା ରହିବ? ଯୋଉଟା ଆମର ଅଛି ସିଡ୍ୟୁଲ ଟୁ, ଯୋଉଟା ଆମର 22 ଲାଙ୍ଗୁଏଜେସ୍ ଅଛି ମାନେ କନଷ୍ଟିଟ୍ୟୁସନରେ, ସେ ସିଡ୍ୟୁଲ କନଷ୍ଟିଟ୍ୟୁସନ ଯୋଉ ଆମର 8 ମାନେ 22, 22ଟା ଲାଙ୍ଗୁଏଜ ଅଛି। ଏ 22ଟା ଲାଙ୍ଗୁଏଜରୁ ଯେକୌଣସି ଲାଙ୍ଗୁଏଜରେ ଗୋଟେ ଲାଙ୍ଗୁଏଜ ଆପଣ ପେପର ଚୁଜ୍ କରିବେ। ସେ ପେପରରେ ଆପଣଙ୍କୁ କ୍ୱାଲିଫାଏ ହେବାର ଅଛି। ଯଦି ଆପଣ ଓଡ଼ିଆ ଚୁଜ୍ କରୁଛନ୍ତି, ତାହେଲେ ଓଡ଼ିଆ ପେପର ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। କ୍ୱାଲିଫାଏ ମାନେ 33%, ରାଇଟ୍, ମାର୍କ ରଖିକି କ୍ୱାଲିଫାଏ କରିବାର ଅଛି ଏବଂ ଇଂଲିଶରେ ମଧ୍ୟ 33% ମାର୍କ ରଖିକି ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଏଇଟା ହେଉଛି କ୍ୱାଲିଫାଏ ପେପରଟା। ଓନ୍ଲି 300 ମାର୍କର କୋଶ୍ଚିନ୍ ହେବ, ଯୋଉଟାକି ପର ଇଏ 300 ମାର୍କର କୋଶ୍ଚିନ୍ ରହିବ। ଆପଣ ଏଥିରେ କ୍ୱାଲିଫାଏ ହେବାର ଅଛି। ନେକ୍ସଟ କ'ଣ କରିବାର ଅଛି? ଯୋଉ ନେକ୍ସଟ ଟାୟାରଟା ଅଛି, ଏଇଟା ହେଲା ପାର୍ଟ ୱାନରେ। ପାର୍ଟ ଟୁରେ କ'ଣ ହବ କି ଆପଣଙ୍କୁ ଦିଟା ଅପସନାଲ ମିଳିବ, ମାନେ ଦିଟା ଅପସନାଲ ପେପର ଆପଣ ନେବେ, ଟୁ ଅପସନାଲ ପେପର୍ସ। ଗୋଟେ ଯୋଉଟା ଆପଣ ଯୋଉମାନଙ୍କର ରହୁଛି ଟେକ୍ନିକାଲ ଜିନିଷ, ସେମାନଙ୍କ ପାଇଁ ଟେକ୍ନିକାଲ ଅପସନାଲ ରହୁଛି civil engineering, mechanical engineering, electrical ଆଉ କମର୍ସ ଆଉ ଆକାଉଣ୍ଟାନ୍ସି। ଏଇଥିରୁ କୌଣସି ଗୋଟେ ଅପସନାଲ ଏକ୍ସାମ ନେବାକୁ ଆପଣ ଦିଟା ଅପସନାଲ ଚୁଜ୍ କରିବେ। ସେ ଅପସନାଲ ଉପରେ ଦିଟା ଅପସନାଲ ଏକ୍ସାମ ଦେବେ। ସେଟା ଇଚ୍ କେତେ ରହିବ? 250 ମାର୍କସ ରହିବ ସେ ଅପସନାଲ ଗୁଡାକ। ଆଉ ଯୋଉ ପାର୍ଟ ଥ୍ରୀର ରହିବ, ଏଇଟା କ'ଣ? ପର୍ସନାଲିଟି ଟେଷ୍ଟ। ପାର୍ଟ ଥ୍ରୀଟା ରହିବ ପର୍ସନାଲିଟି ଟେଷ୍ଟ, ଯୋଉଟା କି 100 ମାର୍କର। ତ ବୁଝିହେଲା? ତ ଏଇଟା ଟୋଟାଲ ମାର୍କ ମେନ୍ସରେ କେତେ ରହିଲା? ଏଇଟା 250 ପ୍ଲସ୍ 250, ଇଏ ରହିଲା କେତେ? 500 ମାର୍କ ରହିଲା। ଏଇଟା 100 ମାର୍କ ରହିଲା ଇଏ ଟେଷ୍ଟ ଏବଂ ଆଉ ଯୋଉଟା ରହିଲା ଆପଣ ସେଟା 300 300 600 ମାର୍କ, ସେଟା ବି କ୍ୱାଲିଫାଇଂ ପେପର ମାର୍କ ରହିଲା। ତ ଏଇଟା କ୍ୱାଲିଫାଇଂ ପାଇଁ ଛାଡ଼ିଦିଅ, କିନ୍ତୁ ଇଏ ଯୋଉ ରହିଲା 500 କି 600 ମାର୍କ, ଇଏ ହେଉଛି ଆମର ମେନ୍ ଏକ୍ସାମ। ମେନ୍ ଆଉ ଯୋଉଟା 400 ମାର୍କ, 500 ମାର୍କ ରହିଲା ମେନ୍ ଏକ୍ସାମ, ଆପଣ 500 ମାର୍କ ରହିଲା ମେନ୍ ଏକ୍ସାମ ଏବଂ 100 ରହିଲା ଆପଣଙ୍କ କ'ଣ? ଏଇଟା ଥିଲା ଇଣ୍ଟରଭ୍ୟୁ, ଯୋଉଟା ପର୍ସନାଲିଟି ଟେଷ୍ଟ। ବୁଝିଲା? ଏଇଟା କୋଉ ଗ୍ରୁପ ପାଇଁ ହବ? ଏଇଟା ଗ୍ରୁପ ଏ ଏକ୍ସାମ ହବ। ତ ଏଇ ଏକ୍ସାମଟା ଜଣା ପଡୁଛି ଏ ଏକ୍ସାମଟା ଏତେ ଟଫ୍ ରହିବନି। ଏ ଏକ୍ସାମ ଏତେ ଟଫ୍ ରହିବନି IAS exam ଭଳି। ଏଇଟା ତାଠୁ ଟିକିଏ କୋହଳ ରହିବ, କାରଣ IAS ରେ ଆମର ଯୋଉ ରହୁଛି ମାର୍କ ରହୁଛି, ଏଇଟା ଆରାଉଣ୍ଡ 2000 ରହୁଛି। ଏଇଟା ଏଥିରେ କିନ୍ତୁ ରହିବ 500 ମାର୍କର କ୍ୱେଶ୍ଚିନ୍ ରହିବ। ବୁଝିହେଲା, ରାଇଟ୍? ମେନ୍ସ ଏକ୍ସାମ କେମିତି ହେଲା? ତ ୟାର ମେନ୍ସ ପରେ ଆମେ ଜାଣିବା କ'ଣ ହଉଛି ଟେକ୍ନିକାଲ ସର୍ଭିସ। ଯୋଉମାନଙ୍କର ଏହାର ତିନିଟା ଭାଗରେ ଡିଭାଇଡ କରାଯାଇଛି, ଯୋଉ 10ଟା ଡିଫରେଣ୍ଟ ଅର୍ଗାନାଇଜ ଅଛି ରେଲୱେର, ଯେମିତି ଟେକ୍ନିକାଲ ହେଲା, ତାଙ୍କର ଯୋଉ ମାନେ କିଏ ଷ୍ଟେସନ ମାଷ୍ଟର ହେଲା, ଏଇ ସବୁ ଗୁଡାକ ଯୋଉ ଗ୍ରୁପ ଏ ଜବ୍ ଗୁଡାକ ରହିଲା, ତାକୁ ଡିଭାଇଡ କରାଯାଇଛି। ତ ଯୋଉଟା ଟେକ୍ନିକାଲ ସର୍ଭିସ ଅଛି, ତ ସେଥିପାଇଁ ଟେକ୍ନିକାଲ ପିଲାମାନେ ଆସିବେ। ୟାର ଗୋଟେ ଅଲଗା ବେସ୍ରେ ଏକ୍ସାମ କରାଯିବ। ଯୋଉଟା ଆଡମିନିଷ୍ଟ୍ରେଟିଭ ଏବଂ ଆକାଉଣ୍ଟ ସର୍ଭିସେସ୍ ପାଇଁ, ସେଥିପାଇଁ ଗୋଟେ ଅଲଗା ଏକ୍ସାମ କରାଯିବ ଏବଂ ମେଡିକାଲ ସର୍ଭିସେସ୍ ପାଇଁ ଏଥିପାଇଁ ମଧ୍ୟ ଗୋଟେ ଅଲଗା ଏକ୍ସାମ କରାଯିବ। ତ ତିନି ପ୍ରକାରର ଆପଣ ରିକ୍ରୁଟମେଣ୍ଟ ବେସ୍ ରହିଛି। ଏ ତିନି ପ୍ରକାର ରିକ୍ରୁଟମେଣ୍ଟ ବେସ୍ କିଏ କଣ୍ଡକ୍ଟ କରିବ? ୟାକୁ କଣ୍ଡକ୍ଟ କରିବ UPSC, right? UPSC conduct କରିବ ଏବଂ ଏହାର UPSC conduct କରିବ ଓନ୍ଲି କାହାର? ଗ୍ରୁପ ଏ ଜବ୍ ଗୁଡାକ ପାଇଁ। ଆପଣ ଗ୍ରୁପ ସି, ଗ୍ରୁପ ଡି ଏଗୁଡାକ ଯେମିତି ଆପଣ SSC ଫେଏସଏସସି ଦେଇକି ଜବ୍ ପାଉଥିଲେ କିମ୍ବା ରେଲୱେର ଡାଇରେକ୍ଟ ରିକ୍ରୁଟମେଣ୍ଟ ବାହାରୁଥିଲା, ଆପଣ ସେଥିରେ ମାନେ ଆପ୍ଲାଏ କରିକି ପାଇପାରିବେ। କିନ୍ତୁ ଗ୍ରୁପ ଏ ପୋଷ୍ଟ ଗୁଡାକ ଯୋଉ ସେଥିପାଇଁ ଯୋଉଟା CSE ସାଙ୍ଗରେ ଇନକ୍ଲୁଡ ଥିଲା, ଯୋଉଟା କି CSE ସାଙ୍ଗରେ ଇନକ୍ଲୁଡ ଥିଲା କିମ୍ବା ଯୋଉଟା ଆମର IES ସାଙ୍ଗରେ ଇନକ୍ଲୁଡ ଥିଲା, ଇଣ୍ଡିଆନ ଇଞ୍ଜିନିୟରିଂ ସର୍ଭିସ ସାଙ୍ଗରେ ଇନକ୍ଲୁଡ ଥିଲା, ଏଇଥିରୁ ଡିଫାଇନ୍ ମାନେ ବାହାର କରି ଦିଆଯାଏ କି ରେଲୱେର ଗୋଟେ ପର୍ଟିକୁଲାର IRMS exam ବୋଲି କଣ୍ଡକ୍ଟ କରାଯିବ, ଇଣ୍ଡିଆନ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ। ବୁଝିଲା? ତ ଇଏ ରହୁଛି ଟୋଟାଲ ଡିଟେଲ ଇନଫର୍ମେସନ ଯୋଉଟା କି ଅଛି ଇଣ୍ଡିଆନ ରେଲୱେ ବିଷୟରେ, ଯୋଉଟା କି ଆପଣଙ୍କୁ ଜାଣିବା ନିହାତି ଦରକାର। ଏବେ 2023 ଅନୱାର୍ଡସ ଇଣ୍ଡିଆନ ରେଲୱେ ପାଇଁ ପର୍ଟିକୁଲାର ସେପାରେଟ ଏକ୍ସାମ ହବ, ସେଥିପାଇଁ ଆପଣ ଡିଫରେଣ୍ଟଲି ପ୍ରିପେୟାର କରନ୍ତୁ ଏବଂ ବେଷ୍ଟ ଅଫ୍ ଲକ୍। ଠିକ ଅଛି? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.